ଏହି ପୃଥିବୀରେ ଅନେକ ସମ୍ପର୍କ ଅଛି, ଅନେକ ସମ୍ପର୍କରେ ଆମେ ବାନ୍ଧି ହେଇକି ଅଛନ୍ତି। ଯେତେ ସମ୍ପର୍କ ପୃଥିବୀରେ ଅଛି, ସେଇ ସମ୍ପର୍କ ମଧ୍ୟରେ ଭାଇର ସମ୍ପର୍କ ସବୁଠାରୁ ନିଆରା। ଭାଇ କେବଳ ଗୋଟିଏ ଶବ୍ଦ ନୁହେଁ, ସେ ହେଉଛି ଭରସା, ସାହସ, ସ୍ନେହ ଓ ତ୍ୟାଗର ଅନ୍ୟ ଏକ ନାମ। ଜୀବନର ପ୍ରତ୍ୟେକ କଠିନ ପରିସ୍ଥିତିରେ ଯିଏ ନିଜ ସ୍ୱାର୍ଥକୁ ଭୁଲି ପାଖରେ ଠିଆ ହୁଏ, ସିଏ ହେଉଛି ପ୍ରକୃତ ଭାଇ। ସମୟ ବଦଳିଯାଏ, ପରିସ୍ଥିତି ବଦଳିଯାଏ, ଲୋକଙ୍କର ବ୍ୟବହାର ମଧ୍ୟ ବଦଳିଯାଏ, କିନ୍ତୁ ଭାଇର ସ୍ନେହ ଓ ଆତ୍ମୀୟତା କେବେ ବଦଳି ନଥାଏ। ସୁଖରେ ସମସ୍ତେ ସାଥୀ ହୁଅନ୍ତି, କିନ୍ତୁ ଦୁଃଖରେ ଯିଏ କାନ୍ଧରେ ହାତ ରଖି କହେ, "ମୁଁ ତୋ ପାଖରେ ଅଛି", ସିଏ ହେଉଛି ପ୍ରକୃତ ଭାଇ। ଧନ ନଥିଲେ ଚଳିବ, କିନ୍ତୁ ଜୀବନରେ ଜଣେ ଭଲ ଭାଇ ଥିଲେ ମଣିଷ କେବେ ଏକାକିତ୍ୱ ଅନୁଭବ କରିବ ନାହିଁ। ଭାଇ ହେଉଛି ଘରର ଶକ୍ତି, ପରିବାରର ଗର୍ବ ଏବଂ ଜୀବନର ସବୁଠାରୁ ବଡ଼ ସାଥୀ। ଛୋଟବେଳର ଝଗଡ଼ା, ହସ, ଖେଳ ଓ ସ୍ମୃତି ସାରା ଜୀବନ ପାଇଁ ଅମୂଲ୍ୟ ହୋଇ ରହିଯାଏ। ଭାଇ ସହିତ କାଟିଥିବା ସମୟ ଧନ ସମ୍ପତ୍ତି ଠାରୁ ମଧ୍ୟ ଅଧିକ ମୂଲ୍ୟବାନ। ଜୀବନରେ ଯେତେ ବଡ଼ ହୋଇଗଲେ ମଧ୍ୟ ଭାଇର ସ୍ନେହ ଓ ଆଶୀର୍ବାଦର ଆବଶ୍ୟକତା କେବେ ଶେଷ ହୁଏ ନାହିଁ। କାରଣ ରକ୍ତର ସମ୍ପର୍କ କେବଳ ଶରୀର ନୁହେଁ, ହୃଦୟକୁ ମଧ୍ୟ ଯୋଡ଼ି ରଖିଥାଏ। ଭାଇ କେବଳ ରକ୍ତର ସମ୍ପର୍କ ନୁହେଁ, ସେ ହେଉଛି ଜୀବନର ପ୍ରତ୍ୟେକ ମୋଡ଼ରେ ମିଳୁଥିବା ସବୁଠାରୁ ବଡ଼ ଆଶ୍ୱାସନା। ଭାଇ ସେ ନୁହେଁ ଯେ କେବଳ ସମ୍ପର୍କରେ ଭାଇ, ଭାଇ ମଧ୍ୟ ସିଏ ଯିଏ ହୃଦୟରେ ସବୁବେଳେ ନିଜର ହୋଇ ରହିଥାଏ। ଜୀବନରେ ଭଲ ବନ୍ଧୁ ମିଳିବା ଭାଗ୍ୟର କଥା, କିନ୍ତୁ ଭଲ ଭାଇ ମିଳିବା ଇଏ ଭଗବାନଙ୍କ ଆଶୀର୍ବାଦର କଥା। ସମସ୍ତଙ୍କ ଜୀବନରେ ଭଲ ଭାଇ ମିଳନ୍ତୁ, ସମସ୍ତେ ଭାଇ ଭାଇ ମିଳିମିଶି ବଞ୍ଚନ୍ତୁ। ଜୀବନ ଆମର ଦାୟିତ୍ୱ ଆମର କାର୍ଯ୍ୟକ୍ରମରେ ଏହା ହିଁ ଆମର କାମନା। ଆଜି ଦୁର୍ଭାଗ୍ୟର କଥା, ଭାଇ ବଞ୍ଚିଛି କିନ୍ତୁ ଭାଇଚାରା ମରିଯାଇଛି। ଭାଇ ସହିତ ଭାଇର ସମ୍ପର୍କ କମଜୋର ହେଇଯାଇଛି। ଯେଉଁ ଦେଶରେ ଆମେ ସାରା ପୃଥିବୀକୁ ଗୋଟେ ପରିବାର ଭାବି ବଞ୍ଚୁଥିଲେ, ସେଇ ଦେଶରେ ଆଜି ଭାଇ ଭାଇର ସମ୍ପର୍କରେ ମଳିନ ପଡ଼ିଯାଉଥିଲା ବେଳେ, ଆସନ୍ତୁ ଭାଇଚାରାକୁ ନେଇ ବଞ୍ଚିବା, ଭାଇ ଭାଇ ସାଥୀ ହେଇ ବଞ୍ଚିବାର ପ୍ରଚେଷ୍ଟା କରିବା। ଆମେ ଭାଇ ଭାଇ ସାଥୀ ହେଇ ବଞ୍ଚିବାର ପ୍ରଚେଷ୍ଟା କରିବା କି ଅଲଗା ଅଲଗା ହେଇ ବଞ୍ଚିବାର ପ୍ରଚେଷ୍ଟା କରିବା, ନିର୍ଣ୍ଣୟ ହେଉଛି ଆମର। କାରଣ ଜୀବନ ଆମର, ଦାୟିତ୍ୱ ଆମର। ଏମିତି କିଛି କଥା ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ଆପଣମାନେ ଅର୍ପଣ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ, ଆପଣମାନଙ୍କ ମତାମତ, ଆପଣମାନଙ୍କ ଭଲ ପାଇବା ପ୍ରଦାନ କରିବେ। ଏହି କାମନାର ସହିତ ରହୁଛି ବିନୋଦ ବିହାରୀ।